ସାର୍, ନାଁ ପରିଚୟ?
ବଟକୃଷ୍ଣ ବାରିକ, ସେକ୍ରେଟାରୀ, ସଂଯୋଗ।
ସାର୍, କ'ଣ କହିବେ, ଆଜି ଦ୍ୱିତୀୟ ମିଟିଂ ଯେହେତୁ ଥିଲା, ଆର ଆଭିମୁଖ୍ୟ କ'ଣ ରହିଥିଲା?
ଆଜି ଯେଉଁ କୋଭିଡ଼ ସର୍ଭେର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଟ୍ରେନିଂ ସେଣ୍ଟର ହେଇଥିଲା, ଟ୍ରେନିଂଟା ଆରେଞ୍ଜମେଣ୍ଟ କରାଯାଇଥିଲା, ସେଥିରେ 50-60 ପିଲା ଯୋଗ ଦେଇଥିଲେ ଏବଂ ସେମାନଙ୍କ ସାଙ୍ଗରେ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ତାଙ୍କର ଯାହା ତାଙ୍କୁ ପ୍ରଶିକ୍ଷଣ ଦିଆଗଲା, ସେମାନେ ଆଗାମୀ ସପ୍ତାହରେ ତାଙ୍କୁ ଫିଲ୍ଡରେ ଛଡ଼ାଯାଇ ତାକୁ ବିନିଯୋଗ କାମ ବିନିଯୋଗ କରିବେ। ଆଉ ଯାହା ଯାହା ତାଙ୍କର ଅବୁଝା ରହିଯିବ, ଯାହା ସେମାନେ ଆଉ ନ ବୁଝିପାରିବେ, ସେମାନେ ପରେ ମୋ ସହିତ ଯୋଗାଯୋଗ କରିକି ତାଙ୍କର ଡାଉଟ୍ କ୍ଲିୟର କରିବେ।
ମୁଁ ସଂଯୋଗ ଏନଜିଓର ବର୍ତ୍ତମାନ ମାନେ ପ୍ରେସିଡେଣ୍ଟ ଅଛି। ତେଣୁ ମୋର କହିବା କଥା ହେଉଛି, ସଂଯୋଗ ବହୁତ ସମୟରେ ବହୁତ ପ୍ରକାର କାମ ଲୋକମାନ ପିଲାମାନଙ୍କର ଭବିଷ୍ୟତକୁ ନେଇକି କରିଚାଲେ ଏବଂ ତା ଭିତରେ କୋଭିଡ଼ର ମାନେ ନିରାକରଣ ଏବଂ ଆ ପରେ କୋଭିଡ଼ ଯେଉଁ ଟାଇପ୍ର ମାନେ ଅସୁବିଧା ମାନେ 2 ବର୍ଷ ଭିତରେ କରିକି ଯାଇଛି, ବହୁତ ଘର ଭାଙ୍ଗି ଯାଇଛି ଏବଂ ବହୁତ ପରିବାର ବିଚ୍ଛିନ୍ନ ହୋଇଯାଇଛନ୍ତି, କାହାର କିଏ ଅଛନ୍ତି କି ନାହିଁ, ଏଇସବୁ ବିଷୟ ବୁଝିବା ଲାଗି ଏବଂ ଘର ଘର ପିଛା ଲୋକମାନେ କିପରି ଭାବରେ ନିଜକୁ ଚଳାଇ ପାରୁଛନ୍ତି, ସେ ବିଷୟରେ ବର୍ତ୍ତମାନ ସିଏ ମାନେ ସୁପରଭିଜନ କରିଚାଲିଛି। ସେଥିଲାଗି ଆଗାମୀ ଦିନରେ କୋଭିଡ଼ର ବିଷୟ ଯେଉଁ ପିଲାମାନଙ୍କୁ ବର୍ତ୍ତମାନ ନେଇ ଆମେ ଏମାନେ ଏକତ୍ରିତ କରି ଆକୁ ସର୍ଭେ କରିବାକୁ ଚାହୁଁଛୁ, ମାନେ ନିକଟ ଦିନରେ ସତ୍ୟାସତ୍ୟ ବାହାରକୁ ଆସିବ।
ସାର୍, ନାଁ ପରିଚୟ?
ପ୍ରଦୀପ୍ତ ବାରିକ।
ସାର୍, କ'ଣ କହିବେ, ଆଜି ଆପଣଙ୍କ ଏନଜିଓର ସେକେଣ୍ଡ ମିଟିଂ ଥିଲା, କ'ଣ ଆର ଆଭିମୁଖ୍ୟ ଥିଲା?
ଆଜିର ମିଟିଂରେ ଟେକ୍ନିକାଲ ମିଟିଂ ଥିଲା, ଯେଉଁଥିରେ ପିଲାମାନଙ୍କୁ ଟେକ୍ନିକାଲ ଉଦ୍ଦେଶ୍ୟରେ ଟ୍ରେନିଂ ଦିଆଗଲା। ସେ ଟେକ୍ନିକାଲ ଟ୍ରେନିଂରେ କେମିତି ପିଲାମାନେ ଫିଲ୍ଡରେ କାମ କରିବେ, ମାନେ ଆପ୍ ସାହାଯ୍ୟରେ ଆଉ ଫର୍ମ ସାହାଯ୍ୟରେ, ସେ ଉଦ୍ଦେଶ୍ୟରେ ମିଟିଂଟା ହେଲା। ଆଉ ଦେଖିବୁ ପୁଣି ଏଇ ଭିତରେ ପିଲାମାନଙ୍କ କାମ ଷ୍ଟାର୍ଟ ହେଇଯିବ, ପିଲାମାନେ ଆଗକୁ କାମ କରିବେ।
ନାଁ ପରିଚୟ?
Myself Umakanta Mohanty.
Sir, କ'ଣ କହିବେ, ଆଜି ଯେହେତୁ ସଂଯୋଗ ଏନଜିଓର ଦ୍ୱିତୀୟ ବୈଠକ ଥିଲା, କ'ଣ ଏହାର ଆଭିମୁଖ୍ୟ କ'ଣ ରହିଥିଲା ସାର୍?
ଆକ୍ଚୁଆଲି ମୋର ପ୍ରଫେସନ୍ ହେଉଛି କ୍ଲାସିକାଲ ମ୍ୟୁଜିକ୍। ଆଉ ମୋ ଜୀବନ ସାରା ଏମିତି ଅନେକ ସମୟରେ ସେବାରେ ଥାଏ, କିନ୍ତୁ ମୋତେ ପରମ ସୌଭାଗ୍ୟ ଯେ ଆଜି ଆମ ସାର୍, ବଡ଼ ସାର୍, ଆମ ଭାଇ ବଡ଼ ଭାଇ, ସେ ମୋତେ ସୁଯୋଗ ଦେଇଛନ୍ତି ଯେ କୋଭିଡ଼ ସର୍ଭେ ଉପରେ ସେବା କରିବା ପାଇଁ। ମୁଁ ନିଜେ ମୋତେ ଗୌରବାନ୍ୱିତ ମନେ କରୁଛି ଆଉ ଶେଷ ଜୀବନ ସେବାରେ ଇଏ କରିବି। ଆଉ ଏ ହେଉଛି କଥା।
ଧନ୍ୟବାଦ।